ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆମେ ଆଜି କଥା ହେବା, ଆଜିର ଦିନକୁ ଆଉ 8 ଦିନ ବାକି ଅଛି, ଆଉ ଏକ ନୂତନ ବର୍ଷ ଆସୁଛି। ଆମେ ଏହି ଦିନ ଆପଣମାନେ ମନେ ରଖିଥିବେ, ଆସନ୍ତା ବୁଧବାରକୁ 1 ଜାନୁଆରୀ ଆସୁଛି। ଆମେ କ'ଣ କିଭଳି ଭାବରେ କେଉଁ କାର୍ଯ୍ୟ କରିବା, ଯେଭଳି ଭାବରେ ଆମର ଏ ବର୍ଷ ଆମମାନଙ୍କ ପାଇଁ ଏକ ସକାରାତ୍ମକ ଉର୍ଜା ଆଣିବ, ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ଆମର ମାଇଣ୍ଡ ସେଟ୍ରେ ବହୁତ କିଛି ଜିନିଷ ନିର୍ଭର କରୁଛି, ଆମର ସାଇକୋଲୋଜିରେ ବହୁତ ଜିନିଷ ନିର୍ଭର କରୁଛି, ଆମର ମ୍ୟାନିଫେଷ୍ଟେସନରେ ବହୁତ ଜିନିଷ ଆମକୁ ନିର୍ଭର କରୁଛି। Visualization, manifestation, law of attraction, ଆ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି କି 1 ଜାନୁଆରୀରେ ଆମେ କ'ଣ କ'ଣ କାର୍ଯ୍ୟ କରିବା, ଯେଉଁଦ୍ୱାରା କି ଆମର 2025ରେ ବହୁତ ସାରା ଶୁଭ ପରିବର୍ତ୍ତନ ଆମ ପାଇଁ ଆସିବ। କଥା ହେବା ସେ ବିଷୟରେ। ଆପଣମାନେ ମନେ ରଖିଥିବେ ଏବଂ ଏଥିପାଇଁ ତା'ର କାର୍ଯ୍ୟ ମଧ୍ୟ ଆପଣ କରିବେ, ସେହି ଦିନ କରିବେ। ଦେଖିବେ ଆମ ଜୀବନରେ ନା ବହୁତ ସାରା ପରିବର୍ତ୍ତନ, ବହୁତ ସାରା ଖୁସି ଆସିବ। କେଉଁ କେଉଁ ଜିନିଷ ଆପଣ ଆଣି ରଖିଥିବେ ନିଜର ଘରେ, 1 ଜାନୁଆରୀରେ ଆପଣ ସେ କାର୍ଯ୍ୟ କରିବେ, ନିଶ୍ଚୟ ଭାବରେ ଆପଣଙ୍କୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଡ଼କୁ ନେଇଯିବ। ଆପଣଙ୍କର ମନ, ଆପଣଙ୍କର ଧନ, ଆପଣଙ୍କର ପରିବାର, ଆପଣଙ୍କର ଖୁସି, ଆପଣଙ୍କର ଭଲ ପାଇବା, ଏ ସବୁଥିର ଗୋଟେ ବହୁତ ବଡ଼ ଚେଞ୍ଜ ଆସିବ। କାହିଁକି, କିଭଳି ଭାବରେ କରିବେ, କଥା ହେବା ସେ ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ, ଡିସେମ୍ବର ମାସ, 2024 ମସିହା, ବୁଧବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦଶମୀ। ଚିତ୍ରା ନକ୍ଷତ୍ରରେ ଦିନ 3ଟା 21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଦିନ 11ଟା 46ରୁ 1:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 22ରୁ 7ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 49ରୁ 8ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 3ରୁ 6ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 8ଟା 42ରୁ 3ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି 25 ଡିସେମ୍ବର, ଯେଉଁଟାକି ବଡ଼ଦିନ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଡ଼ଦିନ ଏଇଥିପାଇଁ କୁହାଯାଏ, ଆକ୍ଚୁଆଲି ଆଜିଠାରୁ ଦିନ ବଡ଼ ହେଇଥାଏ। ଯେଉଁ ଶୀତ ଦିନରେ ଦିନ ଶୀଘ୍ର ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ, ଅନ୍ଧାର ଜଲ୍ଦି ହେଇଯାଉଥିଲା, ଏବେଠାରୁ ନା ଧୀରେ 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 ସମୟ ବଢ଼ିବ। ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଥିଲେ, ତାର ଟିକେ ଟାଇମ୍ ନେଇକି ଅସ୍ତ ହେବେ। ସେଥିପାଇଁ ଦିନଟା ବଡ଼ ହୋଇ ହୋଇ ଚାଲିବ। ସେଥିପାଇଁ ଆଜି ହେଉଛି ବଡ଼ ଦିନ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଖୁସି ଆସିବ ଓ ମନରେ ବହୁତ ସାରା ଆନନ୍ଦ ମଧ୍ୟ ଆସିବ। ମନରେ ଆନନ୍ଦ ଏବଂ ମନରେ ଖୁସି, କାହିଁକି ନା ଆପଣଙ୍କର ଅତି ପ୍ରିୟ ଜିନିଷ ଆପଣ ପାଇବେ। ସମସ୍ତଙ୍କ ପାଇଁ ସମସ୍ତଙ୍କର ପ୍ରିୟ ହେଉଛି ଅଲଗା ଅଲଗା। କିଏ ତାଙ୍କର ପାଠପଢ଼ାର ଭଲ ମାର୍କ ଆସିଲେ ସେ ଖୁସି ପାଇବେ, ତ କିଏ ତାଙ୍କ ପାଖକୁ ଧନ ଆସିଲେ ଖୁସି ପାଇବେ, କିଏ ତାଙ୍କର ବନ୍ଧୁଙ୍କୁ ପାଇଲେ ଖୁସି ପାଇବେ। ତ ଯେମିତି ଭାବରେ ଆପଣଙ୍କର ମନ ଯେଉଁଠି ଯାହା ପାଇବାର, ସେଇଟା ଆପଣଙ୍କୁ ଖୁସି ଦେବ। ବ୍ୟବସାୟରେ ବୃଦ୍ଧି ଆସିବ, ଦୂର ଯାତ୍ରା ଶୁଭ ରହିବ ଏବଂ କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟିବାକୁ ଯାଇଛନ୍ତି, ତାଙ୍କୁ ଆପଣ ଭେଟିବେ, ତାଙ୍କଠୁ ଆପଣ ଖୁସି ପାଇବେ। ତାଙ୍କ ସହିତ ଆପଣଙ୍କର ବିଜନେସ୍ ଡିଲ୍ ବହୁତ ଭଲ ଭାବରେ ହେବ। ଆପଣଙ୍କ ସହିତ ତାଙ୍କର କର୍ମ କାର୍ଯ୍ୟ ଏସବୁ ବହୁତ ଭଲ ରହିବ। ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଜାଗାର ବିଜନେସ୍, ଘରର ବିଜନେସ୍ କରୁଛନ୍ତି, ଏଥିରେ ଆପଣ ଉପକୃତ ହେବେ, ଏଥିରେ ଆପଣ ଲାଭବାନ ହେବେ। ଅନେକ ଗୁଡ଼ିଏ ଖୁସି ଆପଣଙ୍କ ସହିତ ଯୋଡ଼ି ହେଇଯିବ, ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ।
ଶିକ୍ଷାରେ ଉନ୍ନତି ଆସିବ ଏବଂ ସାମାଜିକ କାର୍ଯ୍ୟ, ସମାଜ ସେବାର କାର୍ଯ୍ୟ ହେଲା, ଏଥିରେ ଆପଣ ବହୁତ କିଛି କାର୍ଯ୍ୟ କରିବେ। ଏହି କ୍ଷେତ୍ରରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ବହୁତ କିଛି ପରିବର୍ତ୍ତନ ଆଜି ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜର ଗୃହର କିଛି ଖୁସି ବା ଆପଣଙ୍କର ଯଦି ଟ୍ରାଭେଲ୍ ଏଜେନ୍ସି ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଏସବୁଥିରୁ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କମ୍ୟୁନିକେସନର ପ୍ରୋବ୍ଲେମ୍ ମଧ୍ୟ ଆସିବ। ଅପରଚ୍ୟୁନିଟି ଆସୁ ଆସୁ ହାତ ମୁଠାରୁ ଚାଲିଯିବ। ମିଟିଂ ଭଲ ହେବ ନାହିଁ। ଫୋନରେ ଝଗଡ଼ା କଳହ ଦେଖାଦେଇପାରେ। ବିରକ୍ତି ମନୋଭାବ ମନରେ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହୋଇପାରେ। ପେନ୍ ପେପରର କୌଣସି ୱାର୍କ, କିଛି ଗୋଟେ ସିଗ୍ନେଚରକୁ ନେଇ ଆପଣଙ୍କର କିଛି ଗୋଟେ ଇସ୍ୟୁ ହୋଇପାରେ। ଯିବା ସମୟରେ ଆପଣଙ୍କର ମାନେ ଯେଉଁଟା ଆପଣଙ୍କର ଜାଗା, ଯେଉଁଠି ଆପଣ ପହଞ୍ଚିବାର ଡେଷ୍ଟିନ୍ ଯେଉଁଟା, ସେଠି ପହଞ୍ଚି ପାରିବେନି, ସେଠି ପ୍ରୋବ୍ଲେମ୍ ଦେଖାଦେବ ବା ସେଇ ଜାଗାରେ ପହଞ୍ଚିବାର କଷ୍ଟ ଆପଣଙ୍କୁ ରହିବ। ଅନେକ କିଛି ସମସ୍ୟା ଆପଣଙ୍କର ଭିତରେ ଦେଖାଦେବା ସହିତ ଝଗଡ଼ା, ଅଶାନ୍ତି, ଲୋନ୍, ଶତ୍ରୁ ପୀଡ଼ା, ଶାରୀରିକ ଅସୁସ୍ଥତା, କେହି ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ମନ ଭାଙ୍ଗିଯିବ, ସେଭଳି କିଛି ସମୟ ରହିଛି ଆଜି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଆପଣଙ୍କର ପେଟ୍ ବି ଯଦି ଥିବ ନା, ସେ ବି ଆପଣଙ୍କୁ ଆଜି ଛାଡ଼ିବନି, ଏତେ ଭଲ ପାଇବା ମିଳିବ ଆପଣଙ୍କୁ। ସବୁ ଜାଗାରେ ଲାଇମ୍ ଲାଇଟ୍ରେ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯଦି ପବ୍ଲିକ୍ ଫିଗର ତେବେ କଥା ତ ଅଲଗା। ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷାରେ ବହୁତ ଆଗକୁ ଯିବେ। ଟିଚିଂ ପ୍ରଫେସନରେ ଅଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କୌଣସି ଏକ କାର୍ଯ୍ୟରେ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣିଦେବ। ଏହା ବହୁତ ସାରା ଆନନ୍ଦ ଆପଣଙ୍କୁ ଆଣିଦେବ। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅପରଚ୍ୟୁନିଟି ବହୁତ ଭଲ ଭାବରେ ଆସିବ। ମିଟିଂ ସକ୍ସେସ୍ ହେବ। ଜବ୍ ନୂଆ ମିଳିପାରେ। ଖୁସି ଖବର ତ ନିଶ୍ଚୟ କାନରେ ବାଜିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନର ପରିବର୍ତ୍ତନ, ମନରେ ଖୁସି ଏବଂ କର୍ମମୟ ଜୀବନରେ ବ୍ୟସ୍ତ ଭିତରେ ରହିବେ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ନେଇ ଆଣି ଥୋଇପାରିବେ। ଭ୍ରମଣର ଯୋଗ ରହିଛି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଦୂର ସ୍ଥାନରୁ ଖୁସି ଖବର ଆପଣଙ୍କୁ ମିଳିବ। ଖାଦ୍ୟର ଥିବା ଯେଉଁ ପ୍ରୋବ୍ଲେମ୍, ମାନେ କୌଣସି ଏକ ଖାଦ୍ୟ ଆପଣ ଖାଇପାରୁନଥିଲେ ବା କୌଣସି ଏକ ଖାଦ୍ୟକୁ ନେଇ କିଛି ଗୋଟେ ସମସ୍ୟା ଥିଲା, ସେ ଖାଦ୍ୟର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ନିଜେ ଆଜି ନିଜକୁ ବହୁତ ଫିଟ୍ ରଖିବେ, ନିଜକୁ ବହୁତ ପ୍ରୋଟେକ୍ଟ କରି ରଖିବେ, ନିଜକୁ ବହୁତ ସାରା ମାନେ ଯେମିତି କହନ୍ତି ନା, ନିଜେ ଗୋଟେ ସଠିକ୍ ରାସ୍ତାରେ ଯିବା, ନିଜକୁ ସଜାଡ଼ିବା, ଯେଉଁଠି ବହୁତ ସାରା ଖୁସି, ଯେଉଁଠି ବହୁତ ସାରା ଭଲ ପାଇବା, ଯେଉଁଠିକି ଆଗକୁ ଗଲେ ଆମର ଫ୍ୟୁଚର୍ ଅଛି, ଆମେ ଠିକ୍ ନ୍ୟାୟରେ ଯିବା, ସେଇ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିଛି ବା ସେଇ ସବୁ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଅନେକ କିଛି ସମସ୍ୟା ଯେଉଁଟାକି ଦୂରୀଭୂତ ହୋଇଯିବ ଆପଣଙ୍କର। ଅନେକ କିଛି ବିବାଦରୁ ଆପଣ ବାହାରି ଆସିବେ। ମାଙ୍କ ସହିତ ନିଜର ଘରର କାର୍ଯ୍ୟ କରିବା, ମାଙ୍କ ସହିତ ସମୟ ବିତାଇବା, କର୍ମକୁ ଦେଖିବା, କେହି କେହି ବହୁତ ସୁନ୍ଦର ରୋଷେଇ ଆଜି ବନେଇବେ, ଘର କାର୍ଯ୍ୟ କରିବା, ଘରରେ ଗାର୍ଡ଼େନିଂ କରିବା, ଏସବୁ ଜିନିଷ ଆଜି ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଭାଗ୍ୟ ବହୁତ କିଛି ସାଥ ଦେବ। ବହୁତ କିଛି ଜିନିଷକୁ ଆପଣ ଭାବିଥିବେ ଏଇଟା ମୋ ଦ୍ୱାରା ଚାଲିଯାଇଛି, ଏଇଟା ମୁଁ ହରେଇଛି, ଏ ଜିନିଷର ଲସ୍ ମାଇନସ୍ରେ ଯାଇଛି। ଯେଉଁ କଥା ଆପଣଙ୍କର ଲସ୍ ମାଇନସ୍ରେ ଯାଇଥିଲା ତାର ପ୍ରଫିଟ୍ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଜିନିଷକୁ ଆପଣ ଫେରି ପାଇବେ। ବନ୍ଦ ଥିବା ଜିନିଷଟା ଆପଣଙ୍କ ପାଇଁ ଓପେନ୍ ହେଇଯିବ। ସେ ବ୍ୟକ୍ତି ହୁଅନ୍ତୁ, କାହାର ଦ୍ୱାର ହେଉ, କୌଣସି ଅଫିସର ଦ୍ୱାର ହେଉ, ଘରର ଦ୍ୱାର ହେଉ, ବ୍ୟକ୍ତିର ହୃଦୟ ହେଉ, ଏହା ଭିତରୁ କିଛି ତ ଗୋଟେ ଓପେନ୍ ହେବ ଆପଣଙ୍କ ପାଇଁ। କୌଣସି ଏକ ଜିନିଷର ବାଧା ଦୂର ହେବ, କଷ୍ଟରୁ ଆପଣ ବାହାରିବେ, କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ ସପିଂ ବହୁତ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ସୋସିଆଲ ମିଡ଼ିଆରେ ବେଶୀ ଆଜି ବିଜି ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଖୁସି ମିଳିବ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି ଡାଉଟ୍ ଆପଣଙ୍କ ମନ ଭିତରୁ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟାଙ୍କ ବାଲାନ୍ସ ବି ବଢ଼ିବ, ଇନକମ୍ର ସୋର୍ସ ଅଧିକ ହେବ, ବିଜନେସ୍ ଭଲ ହେବ, ବାକି ଥିବା ଟଙ୍କା ଆପଣଙ୍କ ଫେରି ପାଇବେ। ଆକାଉଣ୍ଟକୁ ବା ଅନଲାଇନରେ ଆସୁ, ଲିକ୍ୱିଡ଼ ହିସାବରେ ଆସୁ, କେମିତି ବି ଆପଣଙ୍କ ପାଖକୁ ଅର୍ଥ ଆଜି ଆସିବ। ଭାଇ ଭଉଣୀ, ନିଜର ଫ୍ୟାମିଲି, ନିଜର ପରିବାର ସହିତ ସମୟ ଆଜି ବହୁତ ଭଲ ଭାବରେ ବିତାଇବେ। ଖାଦ୍ୟର କଷ୍ଟ ରହିଛି, ଗଳାରେ ସମସ୍ୟା ଦେଖାଦେବ, କଥାକୁ ନେଇ ଦିନଟି ବହୁତ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଅଚାନକ କିଛି ଟେନସନ୍ ନେଲା ଭଳି କଥା ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଶ୍ରୀଂ ଲେଖି ମହୁ ଦ୍ୱାରା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା କାର୍ଯ୍ୟକୁ ଆପଣ ପସନ୍ଦ କରିବେ, ବହୁତ ସାରା ଜିନିଷକୁ ଆପଣ ନିଜ ଆଡ଼କୁ ନେବାକୁ ଚାହିଁବେ। କେହି ଜଣେ ଝୁଣ୍ଟି ପଡ଼ିଛି, ତାକୁ ଉଠେଇ ତା ଜାଗାରେ ଛିଡ଼ା କରାଇବା, ସମାଜ ସେବାର କାର୍ଯ୍ୟ କରିବା, ଏସବୁ ବହୁତ ଭଲ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏସବୁ ମନୋବୃତ୍ତି ମନ ଭିତରେ ଆଜି ଆସିବ, ବହୁତ ଭଲ କଥା। ଏହା ସହିତ ଆପଣଙ୍କର ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ମିଟିଂ ଭଲ ରହିବ। ଏହା ଭିତରେ ଯଦି ଆପଣ ମଡ଼େଲିଂ କ୍ୟାରିୟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ନିଜର ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବାକୁ ଚାହିଁବେ, ନିଜର ଖୁସି ମନ ଭିତରେ ଆଣିବାକୁ ଚାହିଁବେ ଏବଂ ଆଣିବେ ମଧ୍ୟ। ନିଜକୁ ବହୁତ ମାତ୍ରାରେ ସଜାଡ଼ି ଦେବେ, ନିଜର ପରିବର୍ତ୍ତନ ବହୁତ କରିବେ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ବା ଆପଣଙ୍କର କୌଣସି ଏକ କାର୍ଯ୍ୟକୁ ନେଇ ମନ ଭିତରେ ବହୁତ ସାରା ଭାବନା ଥିଲା, ଏଇଟା ଏମିତି ହେବ କି, ସେଇଟା ମୁଁ ପ୍ରୋବ୍ଲେମରେ ପଡ଼ିବି କି, ବହୁତ ସାରା ମନଟା କେମିତି ନା ଏପଟ ସେପଟ ଥିଲା, ସ୍ଥିରତା ନଥିଲା। ତେବେ ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ କିଛି ଖୁସି ଖବର, ଯେଉଁ କଥାକୁ ନେଇ ଆପଣ ବହୁତ ସାରା ଜିନିଷ ଭାବୁଥିଲେ ବା କାର୍ଯ୍ୟ କରୁଥିଲେ, ଏହା ଉପରେ ହିଁ ଆପଣଙ୍କର ସମସ୍ୟା ଯେଉଁ ଥିଲା ସେଇଟା ଠିକ୍ ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ବହୁତ ସାରା ରାଗ, ବହୁତ ସାରା ଚିଡ଼ଚିଡ଼ା ଭାବ ଆଜି ମନ ଭିତରେ ଆସିବ, ପ୍ରତିଶୋଧ ପରାୟଣ ଏମିତି ମନ ଆଜି ଆସିବ। କୌଣସି ଜିନିଷ ସ୍ଥିର ଭାବରେ ନୁହେଁ, ତେଣୁ ମନକୁ ବୁଝେଇକି ରଖିବେ। ଖର୍ଚ୍ଚାନ୍ତର ଯୋଗ ରହିଛି, ଚୋରିର ସମସ୍ୟା ରହିଛି, ଚୋରି ହୋଇପାରେ, ଓଭର କନଫିଡେନ୍ସ ଆଜି ହେବେନି, ମାନେ ବାହନ ଗାଡ଼ିର କଷ୍ଟ ରହିଛି, କୌଣସି ଏକ ଧୋକା ମିଳିବାର ଚାନ୍ସ ବହୁତ ଅଧିକ। ଆପଣ କୌଣସି ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଏସବୁଥିରେ ଧୋକା ମାନେ କେମିତି, ଆପଣ ଆପଣଙ୍କର ଦାୟିତ୍ୱରେ ଜିନିଷ ରଖିନଥିବେ, ଚୋରି ହେଇଗଲା, ଧୋକା ଆସିଲା। ଆଜି ଡେଟ୍ରେ କୌଣସି ବ୍ୟକ୍ତିଙ୍କୁ ଆଜି ମନର କଥା କହିବେ ନାହିଁ, ନିଜର ଦୁର୍ବଳତା ପ୍ରକାଶ କରିବେ ନାହିଁ। କେହି ଆଜି ଆପଣଙ୍କଠୁ ଠକି ପାରନ୍ତି, ଏମିତି ତ ଦିନ ଠକାମିର ଦିନ ରହିଛି, ଆହୁରି ଅଧିକ କହିକି ଠକାମି ନେବେନି। ଇମୋସନକୁ ପୁରା କଣ୍ଟ୍ରୋଲ କରିବେ, ପ୍ରାକ୍ଟିକାଲ ହୋଇଯିବେ ଆଜି। ଚୋରି, କଷ୍ଟ, ଖର୍ଚ୍ଚାନ୍ତ, ରିଲେସନସିପ୍ର ବ୍ରେକଅପ୍ ଏସବୁ ରହିଛି ଆଜି। ମନ ପୁରା ଅସ୍ଥିର ରହିବ, ସ୍ଥିରତା ରହିବ ନାହିଁ। ଥଣ୍ଡାଜନିତ ସମସ୍ୟା ଦେଖାଦେବ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କମିଯିବ, ଲାଭବାନ ଅଧିକ ରହିବେ।
ଅପରଚ୍ୟୁନିଟି ବହୁତ ଆସିବ। ଅର୍ଥ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଲଟେରୀ ଲାଗିପାରେ, ଇନକମ୍ ସୋର୍ସ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କଥା ଆପଣ ଜଣଙ୍କୁ କହିବେ, ଅର୍ଡ଼ର ଦେବେ, ନିଶ୍ଚୟ ଭାବରେ କଥା ସରିନଥିବ କାର୍ଯ୍ୟ ହୋଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ରିସର୍ଚ୍ଚ ଫିଲ୍ଡରେ ଆପଣ ଥିଲେ ସେଥିରୁ ଆପଣଙ୍କୁ ବହୁତ ସାରା ଶୁଭ ଖବର ଆପଣଙ୍କୁ ମିଳିବ, ବା ରିସର୍ଚ୍ଚରେ ଥିଲେ ଆପଣଙ୍କୁ କିଛି ଗୋଟେ ତାର ମୁଖ୍ୟ ଜିନିଷ ପାଇବାକୁ ଚାହୁଁଥିଲେ ବା କିଛି କୌଣସି ବି ରିସର୍ଚ୍ଚରେ ଆପଣ ଥିଲେ ତାର ମୁଖ୍ୟ ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ ବା ସେଥିରେ ଆପଣ ଖୁସି ପାଇବେ। ବୁଲାବୁଲି ବହୁତ ଭଲ ଭାବେ ରହିଛି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଆଉ ଉପହାର ଆଜି ଆପଣଙ୍କୁ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିଛି। କମ୍ ପରିଶ୍ରମରେ ଧନ ଆଜି ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ମୁଠା ବୁଟ ଡାଲି ପ୍ରବାହିତ ଜଳରେ ପକାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମ ବହୁତ କ୍ଲିନ୍ ରହିବ। ମାନେ କୌଣସି ଏକ କର୍ମରେ ମାନେ ଆପଣ ଦେଖିବେ ଆଉ ଜଣେ କର୍ମ କରୁନାହାନ୍ତି, ତାକୁ ଗାଇଡ଼ କରିବେ, କିଛି କଥା ତାକୁ ଶିକ୍ଷା ଦେବେ। ଆପଣଙ୍କର କର୍ମ ବି ଆଜି ବହୁତ ଭଲ ରହିବ, ଯେଉଁଠି ଆପଣଙ୍କୁ କେବଳ ପ୍ରଶଂସା ହିଁ ମିଳିବ। ନୂତନ କର୍ମର ଯୋଗ ରହିଛି। ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବ୍ୟବସାୟରେ ବୃଦ୍ଧି ରହିଛି। IT ପ୍ରଫେସନରେ ଅଛନ୍ତି, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ ଖୁସି ରହିଛି। ଅନେକ ପ୍ରକାରର ସମସ୍ୟା, କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇଯିବ। ସରକାରୀ କାଗଜପତ୍ରର କାର୍ଯ୍ୟ ଯାହା ଥିଲା ଏହା ଆଗକୁ ବଢ଼ିବ। ପେନସନ୍ କାର୍ଯ୍ୟ ହୋଇପାରେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିଯିବ। ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ସମାଜରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ପ୍ରମୋସନ୍ ହୋଇପାରେ, ସାଲାରୀ ହାଇକ୍ ହୋଇପାରେ। ଆପଣଙ୍କୁ ନୂଆ ପ୍ରୋଜେକ୍ଟର କାର୍ଯ୍ୟ, ପଦ ପଦବୀ, ସ୍ଥାନର ପରିବର୍ତ୍ତନ ଏସବୁ ରହିଛି। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ସମ୍ମାନ, ଭଲ ପାଇବା, ଖୁସି ବହୁତ କିଛି ଆଜି ଆପଣଙ୍କ ପାଇଁ ରହିଛି। ଯେଉଁ କାର୍ଯ୍ୟ କରିବେ ତାକୁ ସୁନ୍ଦର ଭାବରେ କରି ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆସିବ। ଭଗବାନଙ୍କର ପୂଜା ପାଠରେ ଅନେକ ସମୟ ବିତିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଜ୍ଞାନ ମିଳିବ। ସମାଜ ସେବାରେ କାର୍ଯ୍ୟ କରିବେ। ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ। ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ ଭଲ ରହିଛି। ଆଧ୍ୟାତ୍ମିକ ପରିବେଶ ଭିତରେ ସମୟ କାଟିବେ। ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଖୁସି, ଅପରଚ୍ୟୁନିଟି ମଧ୍ୟ ବହୁତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଟେନସନ୍ ମନ ଭିତରେ ରହିବ, ଆଖିରେ ଲୁହ ଆସିବ। କାର୍ଯ୍ୟକ୍ଷେତ୍ରରେ ବାଧା, ଲଭ୍ ଲାଇଫ୍ରେ ଧୋକାର ସମ୍ଭାବନା, ସନ୍ତାନ କଷ୍ଟ, ଶିକ୍ଷାରେ ବାଧା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ସହିତ ଶାରୀରିକ ପୀଡ଼ା ମିଳିପାରେ। ମନରେ ଆଘାତ ଲାଗିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ମନରେ ରହିବ। ଶରୀର ଅସୁସ୍ଥ ସହିତ କୌଣସି ବିବାଦର ଘେର ଭିତରକୁ ଆସିଯାଇପାରନ୍ତି ଏବଂ କର୍ମକ୍ଷେତ୍ରରେ କଷ୍ଟ ଅନେକ କିଛି ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ ଏବଂ ବାଧା ରହିଛି ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।